ପ୍ରଣବ ପ୍ରକାଶ ଦାସଙ୍କର ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିବା, ସେ ପ୍ରସଙ୍ଗରେ ମଧ୍ୟ ସେ ମୁହଁ ଖୋଲିଛନ୍ତି। କହିଛନ୍ତି ନିର୍ବାଚନକୁ ଠିକ୍ ଢଙ୍ଗରେ ପରିଚାଳନା କରାଗଲା ନାହିଁ। ଯଦି ନିର୍ବାଚନକୁ ପରିଚାଳନା କରାଯାଇଥାନ୍ତା, ତାହେଲେ ଯେଉଁ ବିଜୁ ଜନତା ଦଳ ପ୍ରତିଟି ନିର୍ବାଚନରେ 100 ଆସନ ପରେ ସିଟ୍ ହାତଉଥିଲା, ସେ ଦଳ ଏମିତି ପରାଜୟ ପାଇନଥାନ୍ତା। ତାର କାରଣ ହେଉଛି ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରେ ନିର୍ବାଚନ ଲଢ଼େଇବା ଏବଂ ଯେହେତୁ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ନିର୍ବାଚନ ଲଢ଼ିବେ, ତେଣୁ ସେ ପୂର୍ଣ୍ଣ ମାତ୍ରାରେ ସେଠି ଫୋକସ୍ କଲେ, ଯାହାର ପରିଣାମ ସ୍ୱରୂପ ଉପକୂଳରେ ଏବଂ ଯାଜପୁରରେ ବିଜେଡ଼ିର ସଂଗଠନ ଖସିଲା, ଭୋଟ ବ୍ୟାଙ୍କ ଖସିଲା ଏବଂ ପ୍ରାର୍ଥୀ ପରାଜିତ ହେଲେ। ଏହା ବାଦ ନବୀନ ପଟ୍ଟନାୟକଙ୍କର ମଧ୍ୟ କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିବା ନିଷ୍ପତ୍ତିକୁ ମଧ୍ୟ ସେ ଗ୍ରହଣ କରିପାରିନାହାନ୍ତି। ଏବଂ ତା ସହିତ ବା କହିଛନ୍ତି କି ଦଳରେ ଅନେକ ନେତା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ରାଜା ସ୍ୱାଇଁ ହୁଅନ୍ତୁ, ଏମାନେ ଦଳ ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଏମାନେ ଜନତାଙ୍କ ସହିତ ରହି ସଂଗ୍ରାମ କରି କରି ଆଜି ଏପର୍ଯ୍ୟନ୍ତ ଆସିଛନ୍ତି। ତେଣୁ ଦଳରେ ଗୋଟେ ବାତାବରଣ ହେବା ଦରକାର। ବାସ୍ତବରେ ଆମେ କ'ଣ ଯୋଜନା କରୁଛୁ, କ'ଣ ରଣନୀତି କରୁଛୁ, ଏହା ଦଳର ବରିଷ୍ଠ ନେତାମାନେ ନିର୍ଣ୍ଣୟ ନେବା କଥା, କିନ୍ତୁ ସମ୍ଭବତଃ ତାହା ହୋଇପାରୁନି। କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ କଥାରୁ ଆମେ ବୁଝିପାରିଲେ କି ନବୀନ ପଟ୍ଟନାୟକଙ୍କ ପ୍ରତି ଅନୁରକ୍ତି, ଆନୁଗତ୍ୟ ବା ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଆଜି ମଧ୍ୟ ତାଙ୍କର ଅଛି। ଏବଂ ସେ ଏକଥା ମଧ୍ୟ କହିଛନ୍ତି, ନବୀନ ବାବୁ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତିରେ ରହିବେ, ମୁଁ ଦଳରେ ରହିବି।